ଷଷ୍ଠ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରେ 103 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ I card, ପୁସ୍ତକ, ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ଜାଗରାଙ୍ଗା ଯୋଗଦେଇ ସମସ୍ତ ସାମଗ୍ରୀ ବଣ୍ଟନ କରିଥିଲେ। କିସ୍ ରାୟଗଡ଼ା ଜିଲ୍ଲା ଅଭିଭାବକ କମିଟି ସଦସ୍ୟମାନେ ବଣ୍ଟନ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କରୋନା ମହାମାରୀ ଯୋଗୁଁ ଦୀର୍ଘଦିନ ଧରି ସ୍କୁଲ କଲେଜ ବନ୍ଦ ରହିଛି। ତେବେ ଛାତ୍ରଛାତ୍ରୀମାନେ କିଭଳି ଘରେ ରହି ଭଲ ପାଠ ପଢ଼ିପାରିବେ, ସେ ନେଇ କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଜାରି ରହିଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ବସ୍ ଯୋଗେ ଜିନିଷ ଯୋଗାଇ ଦେଇ ବ୍ଲକ ସଂଯୋଜକମାନଙ୍କ ଦ୍ୱାରା କ୍ୟାମ୍ପ ମାଧ୍ୟମରେ ପିଲାମାନଙ୍କ ନିକଟକୁ ପଠାଯାଉଛି। ଏଭଳି ମହତ୍ କାର୍ଯ୍ୟ ପାଇଁ ଅଭିଭାବକମାନେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଗୁଡାରୀ ବ୍ଲକ ଏରିଆର ଯେଉଁ ଆଦିବାସୀ ହରିଜନ ଛୋଟ ଛୋଟ ଛୁଆ ଯେଉଁ ଆମର କିଡ୍ସରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଯେଉଁ ଶୁଖିଲା ଖାଦ୍ୟଟେ ଆସିଛି, ବହି, ପେନ୍, ପେନସିଲ୍, ତାଙ୍କର ବିସ୍କେଟ୍ ସବୁ ପଠେଇଛନ୍ତି ଆମର ଅଚ୍ୟୁତ ସାମନ୍ତରାୟ। ସେ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ।
ଏଇଟା ହେଉଛି ଷଷ୍ଠ ଥର ଯେ କି ଶୁଖିଲା ଖାଦ୍ୟ, ବହିପତ୍ର ସବୁ କିଛି ଆମ ଅଚ୍ୟୁତ ସାମନ୍ତ ସାର୍ ଆମ ପିଲାମାନଙ୍କ ପାଇଁ, ଆମମାନଙ୍କ ପାଇଁ ପଠାଉଛନ୍ତି। ନିଶ୍ଚିତ ରୂପେ ଏହା ବହୁତ ସ୍ୱାଗତ କଥା ଏବଂ ଏହା ଗୋଟେ ବିଶ୍ୱରେ ଗୋଟେ ଜ୍ୱଳନ୍ତ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଏଇ ଲକଡାଉନ ସମୟରେ ମଧ୍ୟ, ଯେଉଁଟାକି ମହାମାରୀ ସମୟରେ ମଧ୍ୟ ଆମ ପିଲାମାନଙ୍କ ପାଖକୁ ସେ ଗାଡ଼ି ଘୋଡ଼ା ମାଧ୍ୟମରେ ପହଞ୍ଚାଉଛନ୍ତି ଖାଦ୍ୟ, ଯାହା ବି କିଛି ଜିନିଷପତ୍ର।
କରୋନା ମହାମାରୀ ଯୋଗୁଁ ଆମେ କିସ୍ ବିଦ୍ୟାଳୟରୁ ଘରକୁ ପଳାଇ ଆସିଥିଲୁ। ତେଣୁ ଆମର ଖାଦ୍ୟ ବସ୍ତ୍ର ଅଭାବ ହେତୁ ସାମନ୍ତ ସାର୍ ଆମ ପାଇଁ ନିଜ ନିଜ ବ୍ଲକ ମାନଙ୍କରେ ଖାଦ୍ୟ, ବସ୍ତ୍ର, ବହି ପୁସ୍ତକ ସବୁ ଯୋଗାଇ ଦେଇଛନ୍ତି। ଏମିତିକି 6 ମାସ ହବ ପ୍ରାୟ ଯୋଗାଉଛନ୍ତି, ସୁବିଧା ଅସୁବିଧା ସବୁ ବୁଝୁଛନ୍ତି।